ଆଚ୍ଛା, ଆପଣ ଯେମିତି କହୁଥିଲେ କି ପେଚା ଆସି ମଧ୍ୟ ଏଠି ବସେ।
ଆଜ୍ଞା।
ନିତ୍ୟାନନ୍ଦକରୀ ବରାଭୟକରୀ ସୌନ୍ଦର୍ଯ୍ୟ ରତ୍ନାକରୀ ନିର୍ଧୁତା କ୍ଷୀଳଘୋର ପାବନକାରୀ ପ୍ରତ୍ୟକ୍ଷ ମାହେଶ୍ୱରୀ ପାଲୟା ଚଳବଂଶ ପାବନକାରୀ କାଶୀ ପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପାବଲମ୍ବନକାରୀ ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ନମସ୍କାର, ମୁଁ ଆପଣଙ୍କ ତୁଷାର ସ୍ୱାଗତ କରୁଛି ମୋ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟକୁ। ଓଡ଼ିଶାର ଏକମାତ୍ର ଓ ପ୍ରଥମ ଲକ୍ଷ୍ମୀ ମନ୍ଦିରକୁ ଚାଲନ୍ତୁ ଯିବା, ବୁଲି ଦେଖିବା, ଯାହାକି ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁରରେ ଅବସ୍ଥିତ। ଏବଂ ହଁ, ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଓଡ଼ିଶାର ଐତିହ୍ୟ ସମ୍ପନ୍ନ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ। ଆମେ ଆସି ପହଞ୍ଚି ଯାଇଛେ ବ୍ରହ୍ମପୁର ଲାଞ୍ଜିପୁଲି ରାମନଗର ସେଭେନ୍ଥ ଲାଇନ୍ରେ ରହିଥିବା ବିବେକାନନ୍ଦ ବିହାରରେ। ଆସନ୍ତୁ, ସେ ବିବେକାନନ୍ଦ ବିହାର ଭିତରେ ରହିଥିବା ଲକ୍ଷ୍ମୀ ମନ୍ଦିରକୁ ବୁଲି ଦେଖିବା।
ॐ जासां पद्मासनस्थाद् विपुलकटितटेः पद्मपत्रायताक्षि गम्भीरावर्तनाभिस्तनभरणमितां शुभ्रवस्त्रोत्तरीयः लक्ष्मीर्दिव्ये गजेन्द्रै मणिगणखचितैः स्नापिता हेमकुम्भै नित्यं सा पद्महस्ता वसतु मम गृहे सर्वमाङ्गल्ययुक्ताः।
ନମସ୍କାର, ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏଇ ମନ୍ଦିର କରିବାର ପଛରେ ଥିବା ରହସ୍ୟ ମୁଁ ଆପଣଙ୍କଠୁ ଶୁଣିବାକୁ ଚାହିଁବି। ଆପଣଙ୍କ ପରିଚୟଟା ଟିକେ କହିବେ।
ମୋ ନାଁ ହେଉଛି ବିଚିତ୍ର ପଟ୍ଟନାୟକ। ମୁଁ ଜଣେ ସାଧାରଣ ବିଲ୍ଡର। ମୋର ଗୋଟେ ମନରେ ଥିଲା ଯେ ମୁଁ ଗୋଟେ ମହାଲକ୍ଷ୍ମୀ ମନ୍ଦିରଟେ କରିବି ବୋଲି। ବହୁତ ପିଲାଟି ଦିନରୁ ମୋର ଆଶା ଥିଲା ଯେ କେମିତି କରିବି। ଏଇଟା ବର୍ତ୍ତମାନ ଆଜି ପୂରଣ ହେଇଛି। ସେଇ ହିସାବରେ ଯେ ତାର ତ କିଛି ରହସ୍ୟ ବୋଲି କିଛି ନାହିଁ। କିଛି ଗୋଟେ ଖାଲି ଚିନ୍ତାଧାରା ଆଉ ମନର ଆଗ୍ରହ ଆଉ ଏ ଆଶା ନେଇକରି ମୁଁ କରିବାକୁ ଯାଇଥିଲି। ମୋ ମନରେ ଥିଲା କେମିତି ଗୋଟେ ଆମ ମହାଲକ୍ଷ୍ମୀ ମନ୍ଦିର ବ୍ରହ୍ମପୁର ନାହିଁ କି ସାଉଥ ଓଡ଼ିଶାରେ ବି ନାହିଁ। ସେଥିଲାଗି ମୋର ଗୋଟେ ଇଚ୍ଛା ଥିଲା। ସେଇ ଚିନ୍ତାଧାରାରେ ମୋର ମାନେ ମୁଁ ମୋର ସେଇ ଚିନ୍ତାଧାରାକୁ ଗଲି, ଗଲା ପରେ ଏଟାକୁ ତିଆରି ଏହାର କିଛି ରହସ୍ୟ ନୁହେଁ କି କିଛି।
କିଛି ଏତେ ମନରେ ଗୋଟେ ଖୁସି ମହାପ୍ରଭୁଙ୍କ ପ୍ରତି।
ଏକଦମ ହଁ, ଖୁସି। ଖାଲି ମାଆଙ୍କୁ କେମିତି ସ୍ମରଣ କରିବା, ଏଇଠି ମାଆଙ୍କୁ ସ୍ଥାପନ କରିବା, ଏଠି ସମସ୍ତେ ଏଇ ମହାଲକ୍ଷ୍ମୀ ମନ୍ଦିର ଏଇ ବ୍ରହ୍ମପୁରର ବାସୀମାନେ କେମିତି ତାକୁ ଉପଭୋଗ କରିବେ, ସେଇ ହିସାବରେ ଗୋଟେ କରିବା ପାଇଁ ଗୋଟେ।
ସ୍ଥାପନ କରିବା, ଉପଭୋଗ କରିପାରିବେ, ବହୁତ ସୁନ୍ଦର ବାତାବରଣ ମଧ୍ୟରେ ମନ୍ଦିରଟି ଗଢ଼ାଯାଇଛି। ଦକ୍ଷିଣ ଓଡ଼ିଶାର ଏବଂ ବ୍ରହ୍ମପୁରର ପ୍ରଥମ ଲକ୍ଷ୍ମୀ ମନ୍ଦିର ଭାବେ ସାରା ବ୍ରହ୍ମପୁରରେ, ସାରା ଦକ୍ଷିଣ ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି ଏଇ ମନ୍ଦିରଟି। ସାର୍ଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା। ଆଉ ଏଇ ମନ୍ଦିର ଗଢ଼ିବା ପଛରେ ସାର୍ଙ୍କର ଆଉ କିଛି ଇଚ୍ଛା, ସାର୍ଙ୍କର କିଛି ସ୍ମୃତି ସାର୍ଙ୍କଠୁ ପଚାରି ବୁଝିବା।
ୟାର ସ୍ମୃତି ଉପରେ ତ କିଛି ନାହିଁ। ୟାର ଗୋଟେ ପଞ୍ଚବୃକ୍ଷ ଅଛି ଏଠି। ଏଇ ମନ୍ଦିର କରିବା ପୂର୍ବରୁ ଏଠି ଗୋଟେ ପଞ୍ଚବୃକ୍ଷ ଅଛି, ଯେଉଁଟାକି ସେଇ ପଞ୍ଚବୃକ୍ଷଟା ହିଁ ବହୁତ ଆଶା ଆମର ବଳ ମନୋବଳ ବଢ଼େଇ ଦେଇଥିଲା ଯେ ଏଠି ମନ୍ଦିର ପ୍ରତିଷ୍ଠା କରିବାର ଗୋଟେ ମାନେ ଏଇ ପବିତ୍ରତା ଜାଗାର ପବିତ୍ରତା ଆଣିବା ପାଇଁ ବୋଲି ସେ ଗୋଟେ ମନୋବଳ ବଢ଼େଇ ଦେଇଥିଲା, ଯେଉଁଟାକି ଆମର ଅନୁକୂଳ ହେଇଥିଲା। ତାପରେ ଯେତେବେଳେ ଆମେ ମନ କଲୁ, ତାପରେ ଆମେ ସେଟାକୁ ଯେତେବେଳେ ମାନେ ଭିତ୍ତିପ୍ରସ୍ତର ସ୍ଥାପନ କଲୁ, ସେତେବେଳେ ଏଠି ମାଆଙ୍କ ପେଚା, ନିଜ ପେଚା ଆସିକି ଏଠି ବସିଲେ ମନ୍ଦିର ଏଇ ୟା ଉପରେ, ଗଛ ଉପରେ।
ଏଇ ଗଛ ଉପରେ।
ଏଇ ଗଛ ଉପରେ ଦେଖିଲା ଆମର ଆହୁରି ସ୍ପୃହା ବଢ଼ିଲା। ଆମର ଆହୁରି ସ୍ପୃହା ଦେଖିଲୁ ଆମେ ସବୁବେଳେ ପେଚା ଆସିକି ବସିଲେ। ଯେତେବେଳେ ଆମେ ପୂଜା କଲୁ, ତା ପରଠୁ ଆସିକି ବସିଲେ। ତ ଆମର ଇଚ୍ଛା ଆମର ସମସ୍ତ ଆମର ଯେତିକି ପରିବାର ରହୁ, ଆମର ଷ୍ଟାଫ୍ ହଉ, ଯେତିକି ଆମର ସମସ୍ତ ଆଗ୍ରହ ହେଲା ନାଇଁ ଏଠି କରିବା।
ଇଚ୍ଛା ଗୋଟେ
ତାକୁ ଧରିକି ଏଇଠି ମାଆଙ୍କର ବୋଧେ ଇଚ୍ଛା ଥିଲା, ଏଇଠି ଆମେ ତାକୁ କେମିତି ସ୍ଥାପନ କଲୁ। ଆଉ ତାକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରିବା ବହୁତ କଷ୍ଟ ହେଇଛି, କିନ୍ତୁ ଆମେ ନିଜେ ନିଜେ ତାକୁ କେମିତି କରିବା ପାଇଁ।
ମାଙ୍କ ଇଚ୍ଛା ହେଲେ ଅସମ୍ଭବ ବୋଲି କିଛି ତ ରୁହେନି।
ମାଙ୍କ ଇଚ୍ଛା କିଛି ନୁହେଁ। ଏଇ ମାଆଙ୍କ ସବୁ କାର୍ଯ୍ୟକ୍ରମ, ଏଇ ଆର୍କିଟେକ୍ଟ ହଉ ନହେଲେ କନଷ୍ଟ୍ରକ୍ସନ ହଉ, ଏଇଗୁଡ଼ା ନିଜେ ସବୁ ମୁଁ କରିଛି, କାହାଠୁ ମୁଁ ଆଣିନି, କିଛି ନାହିଁ। ତାକୁ 22 ପାହୁଚ ଏଇଠି କରିଛି, ଯେଉଁଟାକି ମାଆଙ୍କ ଏଇ 22 ପାହୁଚଟା ଯେମିତି ଆମର ମନ୍ଦିରର ଶ୍ରୀମନ୍ଦିରର 22 ପାହୁଚ ଭଳିଆ ସମସ୍ତେ ଅନୁଭବ କରିବେ, ସେଇ ହିସାବରେ ଏଇଠି 22 ପାହୁଚଟାକୁ କରାହେଇଛି।
22 ପାହାଚର ବହୁତ ସୁନ୍ଦର ମଧ୍ୟ ଲାଗୁଛି, ଶାନ୍ତି ମଧ୍ୟ ଲାଗୁଛି କିଛି ସମୟ।
ମନ୍ଦିର ଆପେ ଆପେ ହେଇଛି ମୋର, ମାନେ ଖାଲି ମୁଁ ଭାବେ କିନ୍ତୁ ହୁଏ ଆପେ ଆପେ। ନା ଏଇଟା ଆଜି ଗୋଟେ ମନରେ ଭାବିବ ଯେ ଏଇଟା ଗୋଟେ ହବ, ହଁ ଏଇଟା ହବ, ଏଇଟା ହେଇଯିବ, ଏମିତି ହେଇଛି।
ତ ମାଙ୍କ ଅଶେଷ କୃପା।
ଆକ୍ଚୁଆଲି।
ଆଜ୍ଞା, ଧନ୍ୟବାଦ। ସୁମୟ, ପଚାରିବା ପାଇଁ ଚାହିଁବି, ଏଇ ମନ୍ଦିରଟି କେବେଠୁ ମାନେ ଲୋକମାନେ ଜାଣିବାକୁ ପାଇଲେ ଏଠି ଗୋଟେ ମନ୍ଦିର ହେଇଛି, ଆଉ କେବେ କେବେ ଭିଡ଼ ହୁଏ ଏଠି?
ସବୁ ପ୍ରତି ଗୁରୁବାରରେ ଆମର 108 ଆଳତି ହେଉଛି। 108 ଆଳତିରେ ପ୍ରାୟ ସବୁ ଭକ୍ତମାନେ ଅନ୍ୟ ଅନ୍ୟ ଜାଗାରୁ, ଯେଉଁ ଗଞ୍ଜାମ
ଗଞ୍ଜାମ ଜିଲ୍ଲାର ବହୁତ ଜାଗାରୁ
ଆସନ୍ତି, ଦର୍ଶନ କରି ଯାଆନ୍ତି। ବହୁତ ପରିମାଣରେ ଲୋକ ଆସନ୍ତି। ଶ୍ରଦ୍ଧା ହେଇକି ଯାଆନ୍ତି।
ଶ୍ରଦ୍ଧା ହେଇକି ଯାଆନ୍ତି। 108 ଆଳତି କ'ଣ ସେଟା ଆପଣ କହିଲେ, କିପରି ଭାବେ କରାଯାଏ 108 ଆଳତି?
ଆଳତି ଆମର ସବୁଦିନେ ହୁଏ, ଡେଲି ଆଳତି। ତ ଗୁରୁବାର ଦିନ ହିଁ ଗୋଟେ 108 ଆଳତି ହୁଏ।
108 ଆଳତି ହୁଏ।
ଆଜ୍ଞା। ତ ସେ
ତ କେତେଟା ବେଳେ ଆରମ୍ଭ ହୁଏ?
ସେଟା ହେଉଛି 6ଟା, ସନ୍ଧ୍ୟା 6ଟାରେ ହିଁ ଆରମ୍ଭ ହୁଏ।
ସନ୍ଧ୍ୟା 6ଟାରୁ କେତେଟା ଯାଏଁ ମାନେ ଚାଲେ ଆଳତିଟା?
ସନ୍ଧ୍ୟା 6ଟାରୁ 6ଟା 15 ପର୍ଯ୍ୟନ୍ତ ଆଳତି ହୁଏ।
108 ଆଳତି।
ବହୁତ ଲୋକ ଆସନ୍ତି, ଆଜ୍ଞା।
ବହୁତ ଲୋକ ଭିଡ଼ ହୁଏ।
ବହୁତ ପର୍ଯ୍ୟଟକ ଆସିକି ଦର୍ଶନ କରି ଯାଆନ୍ତି।
ଆଜ୍ଞା। ଗୁରୁବାର ଛଡ଼ା ଆଉ କେବେ କେବେ ଭିଡ଼ ହୁଏ ଏଇ ମନ୍ଦିରରେ?
ଗୁରୁବାର ଛଡ଼ା ଆମର ସୋମବାର ହେଉଛି, ଆଉ ଶନିବାର ଦିନ ହୁଏ। ତ ଏଇ ଦିନରେ ବହୁତ ଭିଡ଼ ଭକ୍ତମାନେ ଆସନ୍ତି, ଦର୍ଶନ କରି ଯାଆନ୍ତି।
ଭକ୍ତମାନେ ଆସନ୍ତି ଏଠିକୁ। ବହୁତ ଶାନ୍ତ ନୀରବ ପରିବେଶ। ଆପଣମାନେ ଯଦି କିଛି ସମୟ ପାଉଛନ୍ତି ତାହେଲେ ଏହି ମନ୍ଦିରକୁ ଆସନ୍ତୁ, ଆପଣଙ୍କୁ ଭଲ ଲାଗିବ। ବନ୍ଧୁ ପରିଜନମାନଙ୍କ ସହ କିଛି ସମୟ ବିତେଇ ପାରିବେ ଏଠି, ଆପଣଙ୍କୁ ଶାନ୍ତି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବେ କରିଛନ୍ତି ଏ ମନ୍ଦିରଟିକୁ।
ଆସନ୍ତୁ ଦେଖିବା ଫାଷ୍ଟରେ ଆମର ପଞ୍ଚବୃକ୍ଷ।
ପଞ୍ଚବୃକ୍ଷ ଅଛନ୍ତି।
ଆଜ୍ଞା।
ଚାଲନ୍ତୁ ଯିବା ପଞ୍ଚବୃକ୍ଷ ଦେଖିବା ସେଠି କ'ଣ ଅଛି, କ'ଣ ତାର କ'ଣ ଅଛି ମାହାତ୍ମ୍ୟ ସେଇ ପଞ୍ଚବୃକ୍ଷର।
ପଞ୍ଚବୃକ୍ଷର ଆମେ ଯେବେଠୁ ମନ୍ଦିର ଯେବେଠୁ ଆରମ୍ଭ କଲୁ, ତା ପୂର୍ବରୁ ହିଁ ଆଗରୁ ଅଛି।
ଏଇ ଗଛଟି ଅଛି, ଆଚ୍ଛା।
ତ ପଞ୍ଚବୃକ୍ଷରେ ଅସ୍ତ, ନିମ୍ବ,
ଆଚ୍ଛା,
ଅଁଳା, ବର ଆଉ
ବର ଗଛ, ଏଇ ପାଞ୍ଚ ବୃକ୍ଷକୁ ନେଇକି ଗୋଟେ ଜାଗାରେ ପଞ୍ଚବୃକ୍ଷ ଅଛି, ଆଗରୁ ଅଛି।
ଆଜ୍ଞା।
ଆଚ୍ଛା, ଆପଣ ଯେମିତି କହୁଥିଲେ କି ପେଚା ଆସି ମଧ୍ୟ ଏଠି ବସେ।
ଆଜ୍ଞା, ପେଚା ଆସି ଏଠି ବସେ। ଏଠି ତିନିଟା ପେଚା ଆସି ବସନ୍ତି। ତାଙ୍କର ଏଠି ବସା ବି କରିଥିଲେ।
ବସା ବି
ଆମେ ତାର କିଛି ଫଟୋ ଆମେ ତାର ଉଠେଇଛୁ, ଆପଣମାନେ ଦେଖିପାରିବେ ଏବେ।
ହଁ।
ତ ବହୁତ ପରିବେଶଟା ବହୁତ ଶାନ୍ତି ଲାଗେ। ଆପଣ ଥରେ ଆସନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ସବୁଜ ସୁନ୍ଦର ହେଇ ଏଇ ମନ୍ଦିରଟିକୁ ଗଢ଼ି ତୋଳିଛନ୍ତି। ଏଇ ମନ୍ଦିର କମିଟି କିଏ ଅଛନ୍ତି ନା ଆପଣ?
ଆମର ଭି ଲକ୍ଷ୍ମୀ ଚାରିଟେବୁଲ ଟ୍ରଷ୍ଟ।
ଆଚ୍ଛା, ଭି ଲକ୍ଷ୍ମୀ ଚାରିଟେବୁଲ ଟ୍ରଷ୍ଟ।
ଆଜ୍ଞା, ଭି ଲକ୍ଷ୍ମୀ ଚାରିଟେବୁଲ ଟ୍ରଷ୍ଟ ମନ୍ଦିରକୁ ତିଆରି ସବୁ କରିଛନ୍ତି।
ତିଆରି କରିଛନ୍ତି।
ଆଜ୍ଞା।
ଆଚ୍ଛା, ବ୍ରହ୍ମପୁର ଟାଉନ ଭିତରେ ମନ୍ଦିରଟି ଯେହେତୁ ଅଛି, ଆଖପାଖର ଲୋକମାନଙ୍କର ବହୁତ ସମାଗମ ହେଉଥିବ ଗୁରୁବାର ଦିନ।
ଗୁରୁବାର ଦିନ ବହୁତ ଗହଳି ହୁଏ। ସବୁ ସାହି ପଡ଼ିଶା ଆମର ଯେତିକି ଲୋକ ଅଛନ୍ତି, ସବୁ ଭକ୍ତ ଆସନ୍ତି, ଭିଡ଼ ହୁଏ। ତ ଏଇଠି ଭୋଗ ବି ଦିଆଯାଏ, ଆଳତି ହୁଏ।
ଆଚ୍ଛା, ତ ଭି ଲକ୍ଷ୍ମୀ ଚାରିଟେବଲ୍ ଟ୍ରଷ୍ଟ ଏହି ସୁନ୍ଦର ମନ୍ଦିରକୁ ଗଢ଼ି ତୋଳିଥିବା ପାଇଁ ମୁଁ ତାଙ୍କୁ ଅନ୍ତରରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଏହି ଅଧ୍ୟାୟରେ ଆପଣଙ୍କୁ ଏହି ବିଷୟଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଗାମୀ ଅଧ୍ୟାୟ ଯାଏଁ ମୁଁ ଆପଣଙ୍କୁ ସ୍ୱାଗତ କରି ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।